କୁଜାମେଣ୍ଢି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରସ୍ତରୀୟ ସ୍ୱାସ୍ଥ୍ୟ ମେଳା। ଜାତୀୟ ସ୍ୱାସ୍ଥ୍ୟ ମିଶନ ତଥା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଓଡ଼ିଶା ପକ୍ଷରେ ଦଶପଲ୍ଲା ବ୍ଲକ ଅନ୍ତର୍ଗତ କୁଜାମେଣ୍ଢି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ବୃହତ୍ତ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଅଞ୍ଚଳର 300ରୁ ଉର୍ଦ୍ଧ୍ୱ ପୁରୁଷ ଏବଂ ମହିଳା, ଶିଶୁ ରୋଗୀମାନେ ଏହି ସ୍ୱାସ୍ଥ୍ୟ ମେଳାରେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣାରେ ଔଷଧ ନେଇଥିଲେ। ଏହି ସ୍ୱାସ୍ଥ୍ୟ ମେଳାକୁ 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ହରିଶ୍ଚନ୍ଦ୍ର ଜାନି ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସରକାରଙ୍କର ସ୍ୱାସ୍ଥ୍ୟ ସେବାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିବା ସହିତ ନିଜର ସ୍ୱାସ୍ଥ୍ୟ ଅଧିକାର ଏବଂ କର୍ତ୍ତବ୍ୟ ପ୍ରତି ସର୍ବଦା ଯତ୍ନବାନ ହେବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। କୁଜାମେଣ୍ଢି ସରପଞ୍ଚ ସଙ୍ଗୀତା ପୃଷ୍ଟି ଜନସାଧାରଣ ସମସ୍ୟା ଉପରେ ଆଲୋକପାତ କରିବା ସହିତ ଏ ଦିଗରେ ବିଶେଷ ଦୃଷ୍ଟି ଦେବାକୁ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କୁ ଅନୁରୋଧ କରିଥିଲେ। ସ୍ୱାସ୍ଥ୍ୟ ମେଳାରେ ନାମ ପଞ୍ଜୀକରଣ ସହିତ ଅଣସଂକ୍ରାମକ ରୋଗର ଚିହ୍ନଟ ଏବଂ ଚିକିତ୍ସା, ସ୍ୱାସ୍ଥ୍ୟ ସଚେତନତା ବାର୍ତ୍ତା ଯଥା ମଦ୍ୟପାନ, ଧୂମପାନ, ତମାଖୁ ସେବନ ଅପକାରିତା, ଜାତୀୟ ସ୍ୱାସ୍ଥ୍ୟକ୍ରମରେ ଯକ୍ଷ୍ମା, କୁଷ୍ଠ, ମ୍ୟାଲେରିଆ, ଡେଙ୍ଗୁ ଏବଂ ବାର୍ଦ୍ଧକ୍ୟଜନିତ ବିଭିନ୍ନ ରୋଗ ପାଇଁ ଯୌନ ରୋଗ ସମ୍ବନ୍ଧୀୟ ପରାମର୍ଶ ଏବଂ ପରୀକ୍ଷା ଆଦି କରାହେଇଥିଲା। ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ରଞ୍ଜନ ମଲ୍ଲିକ, ଫାର୍ମାସିଷ୍ଟ ସୌମ୍ୟରଞ୍ଜନ ଖୁଣ୍ଟିଆ, ସ୍ୱାସ୍ଥ୍ୟକର୍ମୀ ଶ୍ରୀଧର ମୁଦୁଲି, ସଞ୍ଜୟ ନାୟକ, ସରପଞ୍ଚ ସଙ୍ଗୀତା ପୃଷ୍ଟି, ନାୟବ ସରପଞ୍ଚ ନମିତା ମଲ୍ଲିକ, ସମିତି ସଭ୍ୟା ଶ୍ରଦ୍ଧାଞ୍ଜଳି ସାହୁ ଏବଂ ସମସ୍ତ ୱାର୍ଡ ମେମ୍ବର ସମେତ ଏଏନ୍ଏମ୍ ରଶ୍ମିତା ବେହେରା ଏବଂ ସମସ୍ତ ଆଶାକର୍ମୀମାନେ ସହଯୋଗ କରିଥିଲେ। ନୟାଗଡ଼ରୁ ପୁନା ବେହେରାଙ୍କ ରିପୋର୍ଟ, ଓଟିଏନ୍ ଟିଭି।